ପ୍ରଣତାର୍ତେ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କିପରି ରହିବ ବୃହସ୍ପତି ମହାଗ୍ରହଙ୍କର ଚଳନ। ସେପ୍ଟେମ୍ବର 14 ତାରିଖ ଦିବା 2ଟା 30 ମିନିଟ୍ ସମୟ ବୃହସ୍ପତି ଧନିଷ୍ଠା ନକ୍ଷତ୍ରର ଦ୍ୱିତୀୟ ପାଦକୁ ମକର ରାଶିକୁ ସଞ୍ଚାର କରୁଛନ୍ତି। ତେଣୁ ବୃହସ୍ପତି ଦେବଗୁରୁଙ୍କର ଏହି ସଞ୍ଚାର କିପରି ଫଳ ପ୍ରଦାନ କରିବ 12 ଗୋଟି ରାଶିକୁ, 27ଟି ନକ୍ଷତ୍ରକୁ ଏବଂ 9ଟି ଗ୍ରହଙ୍କ ମଧ୍ୟରେ କିପରି ସୁସମ୍ପର୍କ ବା କୁସମ୍ପର୍କ ସ୍ଥାପନ କରିବ, ଗ୍ରହମାନଙ୍କ ସହିତ ବୃହସ୍ପତିଙ୍କର ସମ୍ପର୍କ କେତେ ମଧୁର ବା ଖରାପ ରହିବ, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ଦେବଗୁରୁ ବୃହସ୍ପତି ଜୀବେ ଦ୍ୱିତୀୟ ଧନଧାନ୍ୟ ଲାଭ। ବୃହସ୍ପତିଙ୍କର ଜୀବ, ଜୀବ ଶବ୍ଦର ଅର୍ଥ ହେଉଛି ଜୀବନ ଧାରଣ କରିବା। ଯାହାଙ୍କ ପାଖରେ ଜୀବନ ରହିଛି ତାଙ୍କୁ ଜୀବ କୁହାଯାଏ। ଗୁରୁ ଶବ୍ଦର ଅର୍ଥ ହେଉଛି ଭାରୀ, ଯାହାର ଓଜନ ଅତ୍ୟଧିକ, ଯାହାର ପାୱାର ଅତ୍ୟଧିକ, ଯିଏ ଗ୍ରହମଣ୍ଡଳ ମଧ୍ୟରେ ସ୍ଥାନ ଲାଭ କଲେ ସମସ୍ତେ ସେମାନଙ୍କୁ ପ୍ରଣାମ କରନ୍ତି, ଭକ୍ତି କରନ୍ତି, ଶ୍ରଦ୍ଧା କରନ୍ତି ଓ ବିଶ୍ୱାସ କରନ୍ତି। ଯାହା ପାଖରେ ଚାରୋଟି ଦ୍ରବ୍ୟ ଦେବା ପାଇଁ ପୂର୍ଣ୍ଣ ଶକ୍ତି ଅଛି, ସେ ହେଉଛନ୍ତି ଗ୍ରହରାଜ ଏବଂ ଦେବତାଙ୍କର ଗୁରୁ ବୃହସ୍ପତି। ବୃହସ୍ପତି ମନୁଷ୍ୟକୁ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି କରନ୍ତି। ମନୁଷ୍ୟ ମୁଖ୍ୟ ତିନୋଟି ଦ୍ରବ୍ୟ ନିମନ୍ତେ ସଂସାର ମଧ୍ୟକୁ ଆସିଥାଏ। ପ୍ରଥମେ ନର୍ଜିତମ ବିଦ୍ୟା, ଦ୍ୱିତୀୟ ନର୍ଜିତମ ଧନ, ତୃତୀୟ ନର୍ଜିତମ ପୁଣ୍ୟ, ଚତୁର୍ଥେ କିମ୍ କରିଷ୍ୟତି। ତେଣୁ ବିଦ୍ୟା ପ୍ରଦାନକାରୀ ମଧ୍ୟ ଦେବଗୁରୁ ବୃହସ୍ପତି, ଅର୍ଥ ପ୍ରଦାନକାରୀ ମଧ୍ୟ ବୃହସ୍ପତି, ସନ୍ତାନ ପ୍ରଦାନକାରୀ ମଧ୍ୟ ବୃହସ୍ପତି ଏବଂ ବ୍ୟକ୍ତିବିଶେଷକୁ ଧର୍ମ ମାର୍ଗରେ ନେଇ ସୁକର୍ମ କରେଇବା ଗ୍ରହ ହିଁ ବୃହସ୍ପତି। ତେଣୁ କୁଣ୍ଡଳୀ ମଧ୍ୟରେ ଦେବଗୁରୁ ବୃହସ୍ପତି ଯଦି ଉତ୍ତମ ସ୍ଥାନରେ ବିରାଜମାନ କରିଥାନ୍ତି, ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ଏ ସ୍ଥାନରେ ବା କେନ୍ଦ୍ର ସ୍ଥାନରେ 1 ନମ୍ବର, 4 ନମ୍ବର, 7 ନମ୍ବର, 10 ନମ୍ବର, କୁଣ୍ଡଳୀର କେନ୍ଦ୍ର ସ୍ଥାନରେ ମଧ୍ୟ ଯଦି ବୃହସ୍ପତି ଅବସ୍ଥିତ ଥାନ୍ତି, ତେବେ ବ୍ୟକ୍ତିବିଶେଷକୁ ଅନେକ ପରିମାଣର ଶୁଭ ଫଳ ପ୍ରାପ୍ତ ହୋଇଥାଏ। ବୃହସ୍ପତିଙ୍କର ଶୁକ୍ର ସହ ଯୁତି ହେବାରୁ ଗୁରୁ ଭାର୍ଗବ ଯୋଗ ସୃଷ୍ଟି ହୁଏ। ବୃହସ୍ପତିଙ୍କର ଶନି ସହିତ ଯୁକ୍ତି ହେବାରୁ ବା ଜଏଣ୍ଟ ହେବାରୁ, ଯୁତି ହେବାରୁ, ଏକତ୍ରିତ ହେବାରୁ ଗୁରୁ ସୌରୀ ଯୋଗ ସୃଷ୍ଟି ହୁଏ। ବୃହସ୍ପତିଙ୍କର ଚନ୍ଦ୍ରମା ସହିତ ଯୁତି ହେବାରୁ ଗଜକିଶୋରୀ ଯୋଗ ସୃଷ୍ଟି ହୁଏ। ବୃହସ୍ପତିଙ୍କର ମହାଗ୍ରହ ରବିଙ୍କ ସହିତ ଯୁତି ହେବାରୁ ଗୁର୍ବାଦିତ୍ୟ ବା ଗୁରୁ ଆଦିତ୍ୟ ଯୋଗ ସୃଷ୍ଟି ହୁଏ। ତେବେ ବୃହସ୍ପତି ଏପରି ଏକ ଗ୍ରହ, ଯେଉଁ ଗ୍ରହଙ୍କର ଶୁଭ ଫଳ ମନୁଷ୍ୟକୁ ଅନେକ ପ୍ରକାରର ସୁଖ, ଶାନ୍ତି ଓ ଆନନ୍ଦ ପ୍ରଦାନ କରିଥାଏ। ତେବେ ସେଇ ଦେବଗୁରୁ ବୃହସ୍ପତି ଆସନ୍ତା 14 ସେପ୍ଟେମ୍ବର 2021 ମସିହା ମଙ୍ଗଳବାର ଦିନ ଦିବା 2ଟା 30 ମିନିଟ୍ ସମୟ ଧନିଷ୍ଠା ନକ୍ଷତ୍ରର ଦ୍ୱିତୀୟ ପାଦ ମକର ରାଶିକୁ ଗମନ କରୁଛନ୍ତି। ବକ୍ର ଚଳନ, କୁମ୍ଭ ରାଶିରୁ ମକର ରାଶିକୁ ବୃହସ୍ପତିଙ୍କର ବକ୍ରି ଚଳନ। ଏ ଚଳନ କିପରି ରହିବ, କେଉଁ କେଉଁ ରାଶି ଏ ଚଳନର ପ୍ରଭାବରୁ ଶୁଭଫଳ ପ୍ରାପ୍ତ କରିବେ, ସେ ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ବୃହସ୍ପତି ଚଳନ ଏବଂ ରାଶିଙ୍କର ଶୁଭ ଅଶୁଭ ପ୍ରଭାବ ପ୍ରାପ୍ତି କରିବା, ଏହା ଚନ୍ଦ୍ରଗଣନା ଅନୁଯାୟୀ ଆଲୋଚିତ କାର୍ଯ୍ୟକ୍ରମ। ଯେଉଁ ବ୍ୟକ୍ତିବିଶେଷମାନଙ୍କର କୌଣସି ପ୍ରକାରର ନିଜ ଜନ୍ମକୁଣ୍ଡଳୀକୁ ନେଇ ଶଙ୍କା ଉତ୍ପନ୍ନ ହେଉଛି ବା ହେଉଅଛି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ସବିଶେଷ ବିବରଣୀ ପ୍ରାପ୍ତ କରନ୍ତୁ। ବୃହସ୍ପତିଙ୍କର ଗୋଚର ଫଳରେ ଶୁଭ ଫଳ ପ୍ରାପ୍ତ କରିବ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ଧନୁ ରାଶି ଓ ମୀନ ରାଶି। ବୃହସ୍ପତି କୁମ୍ଭ ରାଶିରୁ ମକର ରାଶିକୁ ବକ୍ର ଚଳନ ଫଳରେ ପାଞ୍ଚୋଟି ରାଶି ଶୁଭ ଫଳ ପ୍ରାପ୍ତ କରିବ। ସେ ପାଞ୍ଚୋଟି ରାଶି ହେଉଛି, ପ୍ରଥମ ରାଶି ବୃଷ ରାଶି, ଦ୍ୱିତୀୟ ରାଶି କର୍କଟ ରାଶି, ତୃତୀୟ ରାଶି କନ୍ୟା ରାଶି, ଚତୁର୍ଥ ରାଶି ଧନୁ ରାଶି ଓ ପଞ୍ଚମ ରାଶି ମୀନ ରାଶି। ଏ ପାଞ୍ଚୋଟି ରାଶି ପୂର୍ଣ୍ଣ ଶୁଭ ଫଳ ବୃହସ୍ପତିଙ୍କ ଚଳନରୁ ପ୍ରାପ୍ତ କରିବେ। ବୃହସ୍ପତି ଚଳନ ସମୟ ଚନ୍ଦ୍ର ଅବସ୍ଥିତିର ଶୁଭାଶୁଭ ଫଳ ଅନୁପାତରେ ଅଶୁଭତ୍ୱ ଯେଉଁ ଦୁଇଟି ରାଶି ଅତ୍ୟଧିକ ପ୍ରାପ୍ତ କରିବ, ସେ ଦୁଇଟି ରାଶି ହେଲା ପ୍ରଥମ ରାଶି ମିଥୁନ ରାଶି, ଦ୍ୱିତୀୟ ରାଶି ମକର ରାଶି। ତେଣୁ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ଓ ମକର ରାଶି ଜାତ ବ୍ୟକ୍ତି ବିଶେଷ ବୃହସ୍ପତି ଚଳନର ପୂର୍ଣ୍ଣ ଅଶୁଭ ଫଳ ପ୍ରାପ୍ତ କରିବେ। ପାଞ୍ଚୋଟି ରାଶି ଶୁଭ ଫଳ, ଦୁଇଟି ରାଶି ଅଶୁଭ ଫଳ, ଆଉ ବାକି ପାଞ୍ଚୋଟି ରାଶି ମିଶ୍ର ସମଫଳ ପ୍ରାପ୍ତ କରିବେ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ବୃହସ୍ପତିଙ୍କର ସ୍ଥିତି ଶୁଭ ମଧ୍ୟରେ ଥାଏ, ତାହେଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଯଦି ବୃହସ୍ପତିଙ୍କର ସ୍ଥିତି ଆପଣଙ୍କର ଜନ୍ମକୁଣ୍ଡଳୀରେ ଅଶୁଭ ସ୍ଥିତିରେ ଥାଏ, ତେବେ ଶୁଭ ଫଳ ପରିବର୍ତ୍ତେ ଆପଣଙ୍କୁ ଅଶୁଭ ଫଳ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ପାଞ୍ଚୋଟି ରାଶି ବୃଷ, କର୍କଟ, କନ୍ୟା, ଧନୁ ଓ ମୀନ, ଏ ପାଞ୍ଚୋଟି ରାଶି ଯେଉଁ ରହିଲା, ଏ ପାଞ୍ଚୋଟି ରାଶିରୁ ମୁଖ୍ୟ ତିନୋଟି ରାଶିକି ଅତ୍ୟଧିକ ଶୁଭ ଫଳ ପ୍ରାପ୍ତ ହେବ। ଗୋଟିଏ ଧନୁ ରାଶି, ଗୋଟିଏ ମୀନ ରାଶି, ଅନ୍ୟଟି କନ୍ୟା ରାଶି। ବୃଷ ରାଶି ମଧ୍ୟ ଅନେକ ପରିମାଣର ଶୁଭ ଫଳ ପ୍ରାପ୍ତ କରିବ। ତେବେ ଦର୍ଶକ ବନ୍ଧୁ, ବୃହସ୍ପତି ଯେଉଁ ଜନ୍ମଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବେ ବା ଅଶୁଭ ଫଳ ଦେବା ପାଇଁ ବିରାଜମାନ ହେବେ, ସେ ବ୍ୟକ୍ତି ବିଶେଷମାନେ ଯଦି ବୃହସ୍ପତିଙ୍କର ବୀଜ ମନ୍ତ୍ର ଓಂ ବୃଂ ବୃହସ୍ପତେ ନମ, ନଚେତ୍ ବୃହସ୍ପତିଙ୍କର ଗାୟତ୍ରୀ ଆଙ୍ଗିରସାୟ ବିଦ୍ମହେ ସୁରାଚାର୍ୟାୟ ଧୀମହି ତନ୍ମ ଜୀବୋ ପ୍ରଚୋଦୟାତ୍ ବା ବୃହସ୍ପତିଙ୍କର ତନ୍ତ୍ରୋକ୍ତ ମନ୍ତ୍ର ଓಂ ଗ୍ରାଂ ଗ୍ରୀଂ ଗ୍ରୁଂ ଗ୍ରୌଂ ସହ ସ୍ୱାହା ଇଦಂ ଗୁରବେ, ଏ ମନ୍ତ୍ର ଜପ କରନ୍ତି, ତେବେ ନିଶ୍ଚିତ ଭାବରେ ବୃହସ୍ପତି ମହାଗ୍ରହଙ୍କର ଶୁଭ ଫଳ ଲାଭ କରିବେ। ଯଦି ବୃହସ୍ପତି ଆପଣଙ୍କର ଜନ୍ମକୁଣ୍ଡଳୀରେ ଅଶୁଭ ସ୍ଥିତିରେ ଅଛନ୍ତି, ତେବେ ପ୍ରତ୍ୟେକ ଦିନ ହଳଦୀ ମଥାରେ ଲଗାନ୍ତୁ। ଚନ୍ଦନ ପେଡ଼ିରେ ହଳଦୀ ଟିକେ ଘୋରି ମଥାରେ ଲଗାନ୍ତୁ। ସ୍ନାନ ଜଳରେ ହଳଦୀ ପାଉଡର ପକାଇ ସ୍ନାନ କରନ୍ତୁ। ବିଷ୍ଣୁ ସହସ୍ରନାମ ବା ଗୋପାଳ ସହସ୍ରନାମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କର ପୂଜା ନିଜ ଗୃହରେ ପ୍ରତ୍ୟେକ ଦିନ କରିବା ପାଇଁ ଚେଷ୍ଟା କରନ୍ତୁ। ବ୍ରାହ୍ମଣ, ଗୁରୁ, ଗୁରୁଜନ ଏବଂ ପିତାମାତାଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦାନ କରନ୍ତୁ। ପ୍ରତ୍ୟେକ ଦିନ ବ୍ରହ୍ମଯଷ୍ଟି ଗଛ ମୂଳରେ ଯଦି ପାରିବେ ତେବେ ଜଳ ଅର୍ପଣ କରନ୍ତୁ। ନଚେତ୍ ପ୍ରତ୍ୟେକ ଦିନ ବିଷ୍ଣୁ ମନ୍ଦିରରେ ନିଜ ନାମ ଗୋତ୍ରରେ ତୁଳସୀ ଅର୍ପଣ କରନ୍ତୁ ବା ବିଷ୍ଣୁ ଭଗବାନଙ୍କୁ ଦର୍ଶନ କରି ପୂଜାରୀଙ୍କୁ ନିଜ ନାମ ଗୋତ୍ରରେ କିଛି ତୁଳସୀ ଚଢ଼େଇବା ପାଇଁ ତୁଳସୀ ପ୍ରଦାନ କରନ୍ତୁ। ବୃହସ୍ପତିଙ୍କର ଶୁଭ ଫଳ ପ୍ରାପ୍ତ କରିବା ପାଇଁ ନିଜ ଚରିତ୍ରକୁ ପବିତ୍ର ରଖନ୍ତୁ। ଗୋମାତାର ସେବା କରିବା ଦ୍ୱାରା ମଧ୍ୟ ବୃହସ୍ପତିଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ତେଣୁ ଗୋମାତାକୁ ଉପଯୁକ୍ତ ଖାଦ୍ୟ ପ୍ରଦାନ କରନ୍ତୁ, କଞ୍ଚା ଚାରା ପ୍ରଦାନ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବୃହସ୍ପତି ଚଳନର ଅଶୁଭ ଫଳ ପ୍ରାପ୍ତ କରୁଥିବା ବ୍ୟକ୍ତିବିଶେଷମାନେ ଭୟଭୀତ ହେବାର ଆବଶ୍ୟକ ନାହିଁ ବା କୌଣସି ପ୍ରକାରର ନେଗେଟିଭ ଚିନ୍ତା ମଧ୍ୟରେ ରହିବାର ଆବଶ୍ୟକତା ନାହିଁ। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ଏ ସଂସାର ମଧ୍ୟରେ କୌଣସି କାର୍ଯ୍ୟ ଅସାଧ୍ୟ ନୁହେଁ। ସେଥିପାଇଁ ଭକ୍ତି, ବିଶ୍ୱାସ, ସେବା, ଶ୍ରଦ୍ଧା, ଆତ୍ମସମର୍ପଣ, ଧୈର୍ଯ୍ୟ ଆବଶ୍ୟକତା ଅଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।